ମାଆଙ୍କ ମେଲାଣି। ସୁସଜ୍ଜିତ ମଣ୍ଡପରେ 5 ଦିନ ପୂଜା ପାଇବା ପରେ ଜଗତଜନନୀ ମାଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଆବାହନ ପାଇଁ ଯେମିତି ପ୍ରସ୍ତୁତି, ମେଲାଣି ପାଇଁ ବି ସେମିତି ଆଡମ୍ବର। ବାଜା ବାଣ ରୋଷଣୀରେ ଦୁଲୁକୁଛି ଶୋଭାଯାତ୍ରା। ଡିଜେର ଦମଦମ ବାଦ୍ୟରେ କମ୍ପୁଛି ସହର। ଏ ହେଉଛି ଧରାପୃଷ୍ଠରେ ଅବତରଣ କରିଥିବା ମାଙ୍କୁ ବିଦାୟ ଦେବାର ଦୃଶ୍ୟ। ମାଙ୍କୁ ବିଦାୟ ଦେବା ପାଇଁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ସବୁ ସହରରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଡିଜେର ତାଳେ ତାଳେ ନାଚୁଥିଲେ ସହରବାସୀ। କେଉଁଠି କେଉଁଠି ଦେଶୀ ବାଦ୍ୟରେ ଝୁମୁଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଭସାଣି ଶୋଭାଯାତ୍ରାରେ ଓଡ଼ିଶା ଲୋକନୃତ୍ୟର ଝଲକ ବି ଦେଖିବାକୁ ମିଳିଥିଲା। ଘୋଡ଼ା ନାଚ, ନାଗା ନୃତ୍ୟ ଭଳି ଲୋକନୃତ୍ୟ ଲୋକଙ୍କୁ ଆମୋଦିତ କରୁଥିଲା। ଦିନବେଳଠୁ ଆରମ୍ଭ ହୋଇଥିବା ଭସାଣି ଶୋଭାଯାତ୍ରା ଏମିତି ବିଳମ୍ବିତ ରାତି ଯାଏଁ ଚାଲିଥିଲା। ବିସର୍ଜନ ପାଇଁ କଟକର ଦେବୀଗଡ଼ା ଘାଟରେ ଅସ୍ଥାୟୀ ଘାଟ କରାଯାଇଥିବା ବେଳେ ଭୁବନେଶ୍ୱରର ମେଢ଼ଗୁଡ଼ିକର ବିସର୍ଜନ ପାଇଁ କୁଆଖିଆ ଓ ଦୟା ନଦୀରେ ବ୍ୟବସ୍ଥା କରାଯାଇଥିଲା। Bureau report, Takshak news.